ଯାହା ଜଣାପଡ଼ୁଛି ଏ ବର୍ଷ ଆଉ ଖାଇବାକୁ ମିଳିବନି। କ'ଣ ବନଉଛି କେଜାଣି, ଲାଗୁଛି 60 ପଉଠି ବ୍ୟଞ୍ଜନ ବନଉଛି ବୋଧେ।
ସମସ୍ତେ ଶୁଣ, ତାରା ଯେମିତି ବି ଖାଇବା ବନେଇଛି ସେ ଖାଇବାକୁ କେହି ଖରାପ ବୋଲି କହିବନି। ସମସ୍ତେ ଭଲରେ ଭଲରେ ଖାଇବ, ହେଲା?
ଆସିଗଲା ଗରମା ଗରମ ଖାଇବା। Wait, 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 wait.
ସାବାସ ତାରା ବେଟା, ମୁଁ ତମ ସମସ୍ତଙ୍କୁ କହିଥିଲି ନା ମୋ ଝିଅ ବଢ଼ିଆ ଖାଇବା ବନେଇବ। ଦେଖ ପୁରା ଟକାଟକ ଖାନା। ବାह ବାह ବାହ ବାହ, ମସ୍ତ ହେଇଛି।
ଯଦି ମୁଁ କହିଦିଏ କି ଖାଇବା ଭଲ ହେଇନି, ତାହେଲେ ତାରାର ମନ ଦୁଃଖ ହେବ। ନା ନା, ମୁଁ ସେମିତି କିଛି ବି କହିବିନି।
ଦିଦି, କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି ମା।
ୱାଓ।
ବାह ବାହ ବାହ, ଏତେ ଦିନ ପରେ ଟିକେ ବଢ଼ିଆ ଖାଇବା ମିଳିଲା। ଯାହା କହ ମା ତାରା, ତୋ ଖୁଡ଼ି ହାତରନ୍ଧା ଠାରୁ ତୁ ବହୁତ ଟେଷ୍ଟି କରୁଛୁ।
ତା ମାନେ କ'ଣ ମୁଁ ରୋଷେଇ ଖରାପ କରେ?
ଏ ମୁଁ ତ ଖରାପ କହିନି।
ଆଉ ଭଲ ବି କହିନ। ତମକୁ କେତେବେଳେ ମୋ ଜିନିଷ ପସନ୍ଦ ଯେ ତମେ ଭଲ କହିବ? ସବୁବେଳେ ବାହାର ଜିନିଷ ପସନ୍ଦ, ଆଉ ବାହାର ଲୋକ ବାସନ୍ତି, ଆଉ ଘର ଲୋକ ଗନ୍ଧାନ୍ତି। ବହୁତ ବଢ଼ିଆ ହେଇଛି ଖାଇବା।
ଏଇଟା ସବୁ ଖାଇବାକୁ ମଣିଷ ଖାଆନ୍ତି? ଅଧା ସିଝିଛି, ଅଧା ସିଝିନି। ଆଉ ଏଇଟା କ'ଣ? ଏଇଟା ରବର।
ଆରେ ଆରେ ତାରା, ଏ ମା, ଆରେ ଆରେ ତୁ କାନ୍ଦୁଛୁ କାହିଁକି? ତୁ ଆଜି ପ୍ରଥମ ଥର ପାଇଁ ରୋଷେଇ କରିଛୁ। ପ୍ରଥମ ଥରେ କେହି କେବେ ସକ୍ସେସ୍ ହେଇଯାଆନ୍ତିନି। ତୋ ଖୁଡ଼ି କଥା ଜାଣିଛୁ? ତୋ ଖୁଡ଼ି ଯୋଉଦିନ ପ୍ରଥମେ ରୁଟି ତିଆରି କରିଥିଲା, ଆରେ ରୁଟି ନୁହଁ, ଆରେ ଶୁଖିଲା ଖପରା କାତି।
ହଁ ତାରା, ତୁ ବଢ଼ିଆ ଖାଇବା ବନେଇଛୁ। ଆଉ ସତ କଥାଟା ହେଲା, ମିଠା ଖାଇ ଖାଇ ମୋ ପାଟିର ଟେଷ୍ଟଟା ବଦଳି ଯାଇଛି, ସେଇଥିପାଇଁ ମୁଁ ଜାଣିପାରିଲିନି।
ମୋ ଧନଟା, ମୋ ପାଗିଲଟା ପରା, ମୋ ସୁନା ମାନା ତୁ, ହଁ ମୋ ଝିଅ ନା, ଚୁପ୍ ହେଇଯା। ଦେଖ ମା, ତୁ ଯଦି ଏମିତି ସବୁଦିନ ରୋଷେଇ କରିବୁ ନା, ହଁ ତୋର ପ୍ରାକ୍ଟିସ୍ ହେଇଯିବ, ତାପରେ ତୁ ଆରାମରେ ରୋଷେଇ କରିପାରିବୁ। ଠିକ୍ ଅଛି? ଚୁପ୍ ହେଇଯା ଟିକେ।
ଖୁଡ଼ି ଠିକ୍ କହୁଛନ୍ତି ତାରା, ତୁ ଯେତିକି ବି କରୁଛୁ ନା ବହୁତ ଭଲ କରିଛୁ। ଆଉ ବାକି ଯାହା ତୁ ଶିଖିନୁ, ମୁଁ ଆଉ ଖୁଡ଼ି ଅଛୁ ନା, ତତେ ଶିଖେଇଦେବୁ।
ପ୍ଲିଜ୍ ଏବେ କାନ୍ଦ ବନ୍ଦ କର।
ତମମାନେ ସମସ୍ତେ ମତେ ମିଛ କହୁଛ ନା ମୋ ମନକୁ ବୁଝେଇବା ପାଇଁ? ମୁଁ ଜାଣିଛି ମୁଁ କେବେ ବି କିଛି ବି କରିପାରିବିନି। ସବୁବେଳେ ଯୋଉ ଚଣ୍ଡୀକୁ ସେଇ ଚଣ୍ଡୀ ହେଇକି ରହିଯିବି।
ତୁ କାହିଁ ସେମିତି ଭାବୁଛୁ? ଆରେ ମୋ ଝିଅ କିଏ ଚଣ୍ଡୀ କହୁଛି? ଆରେ ମୋ ଝିଅ ଚଣ୍ଡୀ ନୁହଁ, କୋଟିଏରେ ଗୋଟିଏ ସିଏ।
କେମିତି ଲାଗୁଛି ମା?
ବହୁତ ଖରାପ, ମତେ ରାଗ ଲାଗୁଛି।
କାଇଁ ନାଇଁ ତ, ମୋତେ ତ ବହୁତ ଭଲ ଲାଗିଲା।
ହଁ, ମତେ ବି ତ ବହୁତ ଭଲ ଲାଗିଲା। ନାଇଁ
ଦେଖ ମା, ଖାଇବାଟା ସ୍ୱାଦରେ ନଥାଏ, ବନେଇବା ଲୋକର ଭଲ ପାଇବାରେ ଥାଏ। ତୁ ତ ବହୁତ ଯତ୍ନରେ ବନେଇଛୁ ନା? ତୁ ଜାଣିଛୁ, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ରୋଷେଇ କରିଥିଲି, ପ୍ରେସର କୁକର ଢକ୍କନଟା ପୁରା ଉପରେ ଯାଇକି ପଡ଼ିଲା।
ଦିଦି, ତୁ ଶାଶୁ ଘର ଗଲା ପରେ ତୋର ଏସବୁ କଥା ମନେ ପଡ଼ିବ ନା? ତୁ ଆମକୁ ଭୁଲି ଯିବୁନି ତ?
ବହୁତ ମନେ ପଡ଼ିବ ତମ ସମସ୍ତଙ୍କ କଥା, ତମମାନଙ୍କ ସହିତ ବିତେଇଥିବା ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତ ବହୁତ ମନେ ପଡ଼ିବ। ଜେଜେମା, ଆଉ ଅଳ୍ପ କିଛି ଦିନ ପରେ ମୁଁ ତମ ସମସ୍ତଙ୍କୁ ଛାଡ଼ିକି ବହୁତ ଦୂରକୁ ଚାଲିଯିବି। ଆଉ ଗୋଟେ ନୂଆ ସମ୍ପର୍କ ସହିତ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିବି। ଆଉ ସେଇଥିପାଇଁ ମୁଁ ଚାହୁଁଛି କି କାଲି କେବଳ ଗୋଟିଏ ଦିନ ପାଇଁ ମୁଁ ମୋର ସବୁ ପୁରୁଣା ସ୍ମୃତିକୁ ଆଉ ଥରେ ଅନୁଭବ କରେ। ଏ ଘର, ଏ ଅଗଣା, ଏ ରାସ୍ତାଘାଟ, ଏମିତିକି ମୁଁ ବିତେଇଥିବା ପ୍ରତ୍ୟେକଟି ଜାଗା। କିଏ ଜାଣେ, ଥରେ ବାହାଘର ହେଇଗଲେ ଏମିତି ସୁଯୋଗ ମୋତେ ଆଉ ଥରେ ମିଳିବ କି ନାହିଁ। ମୁଁ ବି ଚାହୁଁଛି ଗୋଟେ ଖୋଲା ଆକାଶର ପକ୍ଷୀ ଭଳି ମୁଁ ଚାରିଆଡ଼େ ପୁଣି ଥରେ ବୁଲି ଆସେ, ଆଉ ସେ ସବୁ ପୁରୁଣା ସ୍ମୃତିକୁ ଆଉ ଥରେ ଅନୁଭବ କରେ।
ତୋର ଯାହା ଇଚ୍ଛା ହେଉଛି ତୁ ସେୟା କର, ତୋତେ କେହି ବି ମନା କରିବେନି।
ତାରା, ତୁ ରେଡି ହେଲୁ ନା ନାହିଁ? ଜଲ୍ଦି ଆସ।
ତାରା, କ'ଣ ହେଲା ତୋର? ହଁ ତାରା, କ'ଣ ହେଲା ତୋର? ତୁ ଏଠି ବସ। ହଁ, ତୁ ଏଠି ବସ, ମୁଁ ତୋ ପାଇଁ ପାଣି ନେଇକି ଆସୁଛି।
ତାରା, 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 ତୋର ସରିଲା ନା ନାହିଁ ଯେ? ତୁ ଏତେବେଳେ ଯାଏ କ'ଣ କରୁଛୁ? ତାରା, ତାରା, କ'ଣ ହେଇଛି ତାରା? ତୁ ଠିକ୍ ଅଛୁ ତ?
ମୋର କ'ଣ ହବ, ମୁଁ ତ ପୁରାପୁରି ଠିକ୍ ହିଁ ଅଛି। ଆଉ ଦିଦି, ମୁଁ ଏଠି ବସି ବସି ଭାବୁଥିଲି କି ଆଜି ଯେଉଁ ଆମକୁ ଗୋଟେ ଦିନ ମିଳିଛି, ଆମେ ତାକୁ କେମିତି ସେଲିବ୍ରେଟ୍ କରିବା।
ଦେଖ ତାରା, ଯଦି ତୋ ଦେହ ଭଲ ନାହିଁ ନା, ତାହେଲେ ତୋର ଯିବା ଦରକାର ନାହିଁ, ଆମେ ପ୍ଲାନ୍ କ୍ୟାନସଲ୍ କରିଦେବା।
ଓହୋ ଦିଦି, ମୋର କିଛି ବି ହେଇନି, ତୁ କାହିଁ ଅଯଥାରେ ଟେନସନ୍ ନେଉଛୁ କହିଲୁ?
ତାରା, ତୁ ମୋତେ ମିଛ କହୁନୁ ତ?
ଓ ମାଇ ଗଡ୍, ତତେ ମୁଁ କ'ଣ ପାଇଁ ମିଛ କହିବି ମତେ କହିଲୁ?
ନେ ତାରା, ପାଣି ପିଇଦେ, ତୋ ମୁଣ୍ଡ ଆଉ ବୁଲେଇବନି, ନେ।
ତାରା, ତୋ ମୁଣ୍ଡ ବୁଲଉଛି ଆଉ ତୁ ମୋତେ ଏଯାଏଁ କହିନୁ।
ମୋ ମୁଣ୍ଡ ବୁଲଉଥିଲା? କାଇଁ ନାଇଁ ତ ଦିଦି, ମତେ ଦେଖି ଲାଗୁଛି ମୋ ମୁଣ୍ଡ ବୁଲେଇଲା ଭଳିଆ? ହଁ।
ଦେଖ ତାରା, ତୁ ମୋତେ ମିଛ କହନି କହିଦେଉଛି।
ଓହୋ ଦିଦି, ମୁଁ ତତେ କେମିତି ବୁଝେଇବି କହିଲୁ? ଆମେ ବୁଲିବାକୁ ଯିବା ପାଇଁ ମୁଁ ଏତେ ଖୁସି ହେଇଯାଇଥିଲି ଯେ ପୁରା ଏମିତି ବୁଲୁଥିଲି। ଆଉ ମୋର କ'ଣ ହବ?
ହେଲେ ତାରା।
ଚୁପ୍, ତୋ ପାଟି ଟିକେ ବନ୍ଦ କରି ରଖିଲୁ। ଯେତେବେଳେ ଦେଖିବ ଛେଳି ଭଳିଆ ମେ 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 ହଉଥିବ। ଦିଦି ଶୁଣ ନା, ଆମେ ଚାଲ ଟାଇମ୍ ୱେଷ୍ଟ ନ କରି ବୁଲିକି ଆସିବା। ଚାଲ ନା ପ୍ଲିଜ୍, ଚାଲ। ଦିଦି, ଗୁପଚୁପ ଖାଇବା। ଭାଇ, ଗୁପଚୁପ ଦେବେ?
ମୋ ମନର ଝରକାରେ ତୁ ସୁନେଲି ଖରା, ତୁ ସୁନେଲି ଖରା। ମୋ ବାଟର ଧାରେ ଧାରେ ତୁ ଶୀତଳ ଧାରା, ତୁ ଶୀତଳ ଧାରା। ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ। ମୋ ଜୀବନ ଚାଲେ ତୋର, ମୋ ଜୀବନ ଚାଲେ ତୋର ନିଶ୍ୱାସରେ ପରା। ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଦିଦି, ଚୁଡ଼ି ଦୋକାନକୁ ଯିବା? ଚାଲ ଚାଲ।
ତୋ ପାଦରେ ଯଦି କଣ୍ଟା ଫୁଟିଯାଏ, ମୋ ଛାତିରୁ ଝରେ
ଦିଦି, ତୋର କିଛି ମନେ ପଡୁଛି ନା?
ବଗିଚାକୁ ତୋର ବସନ୍ତ ଆସିଲେ ମତେ ଶୁଭେ କୁହୁ କୁହୁ।
ଦିଦି, ମତେ ଏଇ ଚୁଡ଼ି ହିଁ ଦରକାର। ତୁ କେତେ ଚୁଡ଼ି ପିନ୍ଧିବୁ ତାରା? ନାଇଁ ଦିଦି, ମତେ ଏଇ ଚୁଡ଼ି ହିଁ ଦରକାର। ହଉ, ଠିକ ଅଛି। ଆଣ୍ଟି, ସେ ଚୁଡ଼ିଟା ଦେଲେ, ସେ ମଝିଟା। ହଁ,
କାହାଣୀ ଅଧୁରା।
ଏଇଟା ତ।
ତୁ ମୋର ହସ ଖୁସି, ତୁ ମୋର ହସ ଖୁସି, ସୁଖ ବି ଅସରା। ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ତନୁଜା, କାଲି ଆମେ ତାରିଣୀର ବାହାଘର ପାଇଁ ତୁଷାର ଘରକୁ ଯାଉଛେ, ତେଣୁ ଏ ଗହଣା ସବୁ ତୁ ଲଗେଜ ବ୍ୟାଗରେ ରଖିଦେ, କାହିଁକିନା ଏ ଗହଣା ସବୁ ଅନୁକୂଳରେ ଯିବ।
ଆଜ୍ଞା ଖୁଡ଼ି। ଖୁଡ଼ି, ଏଥିରେ ତାରିଣୀର ଜୁଏଲାରୀ ଅଛି ନା ଜ୍ୱାଇଁର ବି ଅଛି?
ଦି ଜଣଙ୍କର ଅଛି।
ଠିକ୍ ଅଛି।
ଆରେ ଏତେ ସବୁ ଲଗେଜ ଧରି କୁଆଡ଼େ ବାହାରିଛ? ଝିଅ ବାହାଘର ପରେ ତମେ ସେଠି ରହିବ ନା କ'ଣ?
ଆରେ ବାବା ନାହିଁ, ଏଥିରେ ସମସ୍ତଙ୍କର ଜିନିଷ ଅଛି।
ବାହାଘର ପାଇଁ ଯାହା ସବୁ କିଣାକିଣି ହେଇ ଆସିଥିଲା ସେସବୁ ଲଗେଜରେ ଭରିଛୁ ତ?
ହଁ ଖୁଡ଼ି, ମୁଁ ସବୁ କିଛି ରଖିଦେଇଛି, କିଛି ବି ଭୁଲିନି। ଆପଣ ଜମା ଟେନସନ୍ ନିଅନ୍ତୁନି।
ତାରା, ଏବେ ଆମେ କୁଆଡ଼େ ଯିବା? ତାରା, କ'ଣ ହେଲା ତୋର? ତାରା, କ'ଣ ହେଲା ତୋର? ତୁ ଏଠି ରହିଗଲୁ କ'ଣ ପାଇଁ?
ମୁଁ ରହିଗଲି। ଦିଦି ଦେଖ ନା ସେଠି। ମୁଁ ଆଇସ୍କ୍ରିମ୍ ଖାଇବି, please please please.
Ice cream ଖାଇବୁ? ସେତେବେଳୁ କହିଲେ ନଥାନ୍ତା। ଚାଲ। ଭାଇନା, ଗୋଟେ ଆଇସ୍କ୍ରିମ୍ ଦେବେ।
ଦିଦି ଯଦି ଜାଣିପାରିବ ମୋ ମୁଣ୍ଡ ବୁଲଉଛି, ତାହେଲେ ସବୁ ପ୍ଲାନ୍ କ୍ୟାନସଲ୍ କରିଦେବ। ନାଇଁ ନାଇଁ, ମତେ ଯେମିତି ବି ହଉ ଦିଦି ସାମ୍ନାରେ ନର୍ମାଲ ରହିବାକୁ ପଡ଼ିବ।
ତାରା, ତାରା, ନାଇଁ
ହଁ, ୱାଓ ଦିଦି, ପୁରା ଜବରଦସ୍ତ ହେଇଛି, ତୁ ବି ଗୋଟେ ମଗାନା।
ଭାଇନା, ଆଉ ଗୋଟେ ଦେଇଦେବେ। Thank you.
ଦିଦି, ଚାଲ ଆଉ ଗୋଟେ ଜାଗା ବୁଲି ଆସିବା।
ଚାଲ।
ଆସେ ଦିଦି, ଆରାମସେ। ତୁ ଦେଖିଲୁ ସେ କଣ୍ଢେଇ ନାଚ? ମତେ ଦେଖିଲାଠୁ ଲାଗୁଛି ତୁ ଆଉ ତୁଷାର ଜିଜୁ ଯେମିତି ଡ୍ୟାନ୍ସ କରୁଛ।
ତାରା, ତାରା, ବନ୍ଦ କର। ତାରା।
ଦିଦି କହୁନୁ, ମୁଁ କଣ ଭୁଲ କହିଲି କି? ହଉ ହଉ, ଛାଡ଼ ଛାଡ଼, ତୁ ତୁଷାର ଜିଜୁଙ୍କୁ ଜଲ୍ଦି ଜଲ୍ଦି ଫୋନ ଲଗା।
ଏବେ
ଲଗା।
ଥାଉ, ମୁଁ ଘରେ ଗଲେ କଥା ହେଇଯିବି। ଆଚ୍ଛା ତୁ ଆସ, ଆମେ ମକା ଖାଇବୁ, ଜଲ୍ଦି ଆସ।
ଦିଦି।
ହ୍ୟାଲୋ।
ହ୍ୟାଲୋ ଜିଜୁ, ନମସ୍କାର। ତମେ କିଛି କୁହନି, ଖାଲି ମୋ କଥା ଶୁଣ।
ହେଲେ ତାରା,
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଦିଦି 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 ଦିଦି, ଦିଦି, ତୁ ମୋ ଆଗରେ ଜିଜୁଙ୍କ ସାଙ୍ଗେ କଥା ହେଇପାରିବୁନି ନା? କାହିଁକି, କିଛି ସିକ୍ରେଟ୍ ଅଛି କି?
ରୋମାଣ୍ଟିକ୍।
ରୋମାଣ୍ଟିକ୍ ନା? ତାମାନେ ତମ ଦି ଜଣଙ୍କ ପ୍ରେମ କାହାଣୀ ପୁରା ହାୱାଇ ଜାହାଜ ଠାରୁ ବି ଆହୁରି ସ୍ପିଡ୍ ଚାଲିଛି ନା?
ନାଇଁ, ସେମିତି କିଛି।
ହଉ ଛାଡ଼ ସେ କଥା, ଏବେ ଶୁଣ, ଏଇଟା ନା ମାଇକ୍ ହେଲା, ତୁ ଜିଜୁଙ୍କ ସାଙ୍ଗେ କଥା ହେଲା ବେଳେ କେମିତି କଥା ହବୁ? ତାଙ୍କ ବିଷୟରେ ତ କିଛି କହ।
ସେ ଭଲ।
ବାସ୍, ଖାଲି ଭଲ?
ତୁଷାର ବହୁତ ଭଲ। ମୁଁ ତ କେବେ ବି ଭାବିନଥିଲି କେହି ଜଣେ ଏତେ କମ୍ ସମୟ ଭିତରେ ମୋତେ ଏତେ ସାରା ଭଲ ପାଇବା ଦେଇପାରିବେ ବୋଲି, ଆଉ ମୋ ମନର କଥାକୁ ମୁଁ କିଛି କହିବା ଆଗରୁ ହିଁ ଏମିତି ବୁଝିପାରିବେ ବୋଲି।
ତାଙ୍କ ବିଷୟରେ ଆଉ କିଛି କହ ନା। ଏମିତିକି ତୁ ତାଙ୍କ ସାଙ୍ଗେ ପୁରା ଜୀବନ ଖୁସିରେ ରହିପାରିବୁ ତ?
ଖାଲି ଏଇ ଜନ୍ମ ପାଇଁ ନୁହଁ, ବରଂ ସବୁ ଜନ୍ମ ପାଇଁ ମୁଁ କେବଳ ତୁଷାରଙ୍କର ହିଁ ହେବାକୁ ଚାହେଁ।
ସତ।
ତୁଷାରଙ୍କ ଭଳିଆ ଜୀବନସାଥୀଟିଏ ଭାଗ୍ୟରେ ଥିଲେ ମିଳେ। ତାଙ୍କୁ ପାଇକି ମୋ ଲାଇଫରେ ଆଉ କିଛି ଦୁଃଖ ହିଁ ନାହିଁ। ତୁଷାର ବହୁତ ଭଲ। ତାଙ୍କୁ ମୁଁ ମୋ ଜୀବନଠୁ ବି ଅଧିକ ଭଲ ପାଏ।